Jay Jagannath students, welcome to Vidya Saha Classes. ତ ମୁଁ ମୁରଲୀ ସାର୍ ଆଜି ଆପଣମାନଙ୍କ ପାଇଁ OSSSC ର ନୂଆ ନୋଟିଫିକେସନ ରିଗାର୍ଡିଂ ଇନଫର୍ମେସନ ନେଇ ଆସିଛି। ତ ଇନଫର୍ମେସନ କ'ଣ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ ସିଲେକ୍ସନ ତରଫରୁ ନୂଆ ପୋଷ୍ଟ ପାଇଁ ଆପଣଙ୍କ ଭେକେନ୍ସି ବାହାରିଛି। ପୋଷ୍ଟ ହେଲା କ'ଣ ନା ଆମିନ ପୋଷ୍ଟ ପାଇଁ। ଆମିନ ପୋଷ୍ଟ ଆପଣମାନେ ଯେମିତି ଜାଣିଥିବେ, ତହସିଲ ଅଫିସରେ ଆମିନ ପୋଷ୍ଟ ଥାଏ। ସେଇ ଆମିନ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ବାହାରିଛି। ଭେକେନ୍ସି କେତେ ଡେଟ୍ ରେ ଆପଣ ଆପ୍ଲାଏ କରିପାରିବେ ନା ଆପ୍ଲିକେସନ ର ଡେଟ୍ ହେଲା ଆପଣଙ୍କ ଆପ୍ଲାଏ କରିବା 31/12/2022 ରୁ ଷ୍ଟାର୍ଟ ହବ and end of the application form କେବେ ନା 27/1/2023 ପର୍ଯ୍ୟନ୍ତ। ତ ଏଇ ଡେଟ୍ ଭିତରେ ଆପଣ ଆ ପାଇଁ ଆପ୍ଲାଏ କରିପାରିବେ। ତ କେତେଟା ନମ୍ବର ଅଫ ପୋଷ୍ଟ ଆସିଛି ଷ୍ଟୁଡେଣ୍ଟସ୍ ନା ଟୋଟାଲ ନମ୍ବର ଅଫ ପୋଷ୍ଟ ହଉଛି ଆପଣଙ୍କ 60 ପୋଷ୍ଟ ବାହାରିଛି। ଗ୍ରୁପ ସି ରେ ଆପଣଙ୍କର ଆସୁଛି ଏଇଟା and pay level, pay scale ଯୋଉଟା ରହୁଛି 18,000 ରୁ ଷ୍ଟାର୍ଟ କରିକି 56,900 ରହିବ। ତ ଆଉ ଡେରି ନ କରି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଦେଖନ୍ତୁ କ'ଣ ଆଉ ଗୋଟେ ଏଲିଜିବିଲିଟି ମାଗିଛି ନା ଆପଣଙ୍କର ଗୋଟେ ଭ୍ୟାଲିଡ ଇମେଲ ଆଇଡି ଥିବା କଥା ଏଣ୍ଡ ମୋବାଇଲ ନମ୍ବର ଆପଣଙ୍କର ଯୋଉଥିରେ କି message either incoming call available ଥିବ, ସେଇ ମୋବାଇଲ ନମ୍ବର ଆପଣ ୟୁଜ କରିପାରିବେ। ନେକ୍ସଟ ତାପରେ ଆପଣ ଯଦି ଆସିଯିବେ ଏକ୍ସାମିନେସନ ଫିସ୍ ଉପରେ, then examination fees category wise, candidate category wise ଆପଣଙ୍କର ଡିଫାଇନ୍ ଅଛି, ସେଟା ଆପଣଙ୍କୁ ସେମିତି ପେ କରିବାକୁ ପଡିବ। ନେକ୍ସଟ ଆମେ ଦେଖିବା ଯୋଉଟା କି ଆପଣଙ୍କର ପୋଷ୍ଟର ଡିଭିଜନ, କେମିତି ଡିଭିଜନ ହେଇଛି ନା ପୋଷ୍ଟର ଡିଭିଜନ ଯୋଉଟା ହେଇଛି ଆପଣଙ୍କର ଏଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ୟୁଆର ମାନେ ଜେନେରାଲ କ୍ୟାଟେଗୋରୀ ପାଇଁ 33ଟା ପୋଷ୍ଟ ଅଛି, ଓମେନ ମାନଙ୍କ ପାଇଁ 4ଟା ପୋଷ୍ଟ, ଏସଟି ମାନଙ୍କ ପାଇଁ 10 ଏଣ୍ଡ ଏସଟି ମାନଙ୍କ ପାଇଁ 13। ଏଇଟା ଆପଣଙ୍କର ଜବର କ୍ଲାସିଫିକେସନ ଅଛି, ପୋଷ୍ଟର କ୍ଲାସିଫିକେସନ। ତ ଏଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ବି ଭେକେନ୍ସି ଅଛି, ସେମାନେ ଦେଇପାରିବେ। ତାପରେ ଆସିଯିବା ଆମେ ନେକ୍ସଟ ଯୋଉ ଆପଣଙ୍କର ଏକ୍ସାମର ପ୍ୟାଟର୍ନକୁ। ତ ଏଲିଜିବିଲିଟି କ୍ରାଇଟେରିଆ ପିଲାମାନେ କ'ଣ ଅଛି ଏଇଟା ଟିକେ ଦେଖିଦେବା। ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଫର୍ଷ୍ଟ ଅଫ ଅଲ୍ ଜିନିଷ ଦେଇଛି, candidate must be a citizen of India. ଆପଣ ସିଟିଜେନ ଅଫ ଇଣ୍ଡିଆ ହେବା ବହୁତ ଅନିବାର୍ଯ୍ୟ, ସବୁ ପୋଷ୍ଟରେ ଥାଏ। ତାପରେ ନେକ୍ସଟ ଆପଣଙ୍କର ଅଛି ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା must have passed middle school examination with Odia as language subject. Odia ଆପଣଙ୍କର 10th ପର୍ଯ୍ୟନ୍ତ ରହିବା ଜରୁରୀ। ଯଦି 10th ବି ନାହିଁ, ଦେନ୍ 8th class ପର୍ଯ୍ୟନ୍ତ ତ ଆପଣଙ୍କର ଓଡ଼ିଆ ଥିବା କଥା as a subject, so that ତାହେଲେ ହିଁ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। କ୍ଲିୟର? ତାପରେ ଆପ୍ଲାଏ ଯାଇକି କୋଉଠି କରିପାରିବେ ନା ଆପଣଙ୍କର ossssc.gov.in ରେ। ଆମ ଭିଡିଓର ଡେସ୍କ୍ରିପସନ ବକ୍ସ ରେ ଲିଙ୍କ ଦିଆହେଇଛି, ଡାଇରେକ୍ଟଲି ଲିଙ୍କ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଆଉ ଗୋଟେ କ୍ରାଇଟେରିଆ କ'ଣ ମାଗିଛି? କ୍ରାଇଟେରିଆ ଆଉ ଗୋଟେ ମାଗିଛି ଏଲିଜିବିଲିଟିର, 10th and plus 2, must have passed higher secondary, 10 and plus 2 pass ହେଇଥିବା ଦରକାର, ତାହେଲେ ହିଁ ଯାଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପିଲାମାନେ ଦେଖନ୍ତୁ ଏଜ୍ ର କ୍ରାଇଟେରିଆ ଯାହା ଆପଣଙ୍କର ରୁହେ 21 ଇୟର୍ସ, ଫ୍ରମ୍ ଆପଣଙ୍କ 21 ଇୟର୍ସ ଟୁ 38 ଇୟର୍ସ ଭିତରେ ରହିବା କଥା as on 1st January 2022। 2022 1st ଜାନୁଆରୀରେ ଆପଣଙ୍କ ଏଜ୍ 21 ଇୟର ର ହେଇଯାଇଥିବା କଥା, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଯାହା ଏଜ୍ ରିଲାକ୍ସେସନ ସବୁ ଏକ୍ସାମରେ ଥାଏ, ଏଥିରେ ବି ଆପଣଙ୍କୁ ମିଳିଯିବ। ଠିକ ଅଛି? ତ ଏଠି ଦେଖନ୍ତୁ upper age limit earlier than ଯୋଉମାନେ 2nd ଜାନୁଆରୀ 1984 ଆ ପୂର୍ବରୁ ଯୋଉମାନଙ୍କ ଡେଟ୍ ଅଫ ବର୍ଥ ଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ। 2nd ଜାନୁଆରୀ 1984 ବିଫୋର ଯୋଉମାନେ ଡେଟ୍ ଅଫ ବର୍ଥ ଅଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ଆପଣଙ୍କ ଗୋଟେ ହେଇଗଲା। ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ବି ନୋଟିଫିକେସନରେ ଆପଣ ଦେଇଛି। ତା ସହିତ ନେକ୍ସଟ ପଳେଇଯିବା ଏକ୍ସାମିନେସନର ପ୍ୟାଟର୍ନ ଉପରକୁ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଏକ୍ସାମ କେମିତି ହବ ନା ତିନିଟା ଷ୍ଟେଜ, ଦିଟା ଷ୍ଟେଜ ଅଛି। ଦିଟା ଷ୍ଟେଜରୁ ଫର୍ଷ୍ଟ ଷ୍ଟେଜ ହେଲା ଆପଣଙ୍କର ପ୍ରିଲିମ୍ସ। ଫର୍ଷ୍ଟ ଆପଣ ପ୍ରିଲିମ୍ସ ଏକ୍ସାମ ଦେବେ, ତାପରେ ଆପଣଙ୍କର ମେନ୍ସ ର ଏକ୍ସାମ ଆସିଯିବ, ତାପରେ ମେନ୍ସ ର ଏକ୍ସାମ ଆସିବ। ତ ପ୍ରିଲିମ୍ସ ଏକ୍ସାମ ଆପଣଙ୍କର କେତେ ମାର୍କର ରହିବ ନା 100 ମାର୍କର, ଏଣ୍ଡ ମେନ୍ସ ର ଏକ୍ସାମ ଯୋଉଟା ରହିବ 200 ମାର୍କର ରହିବ।
ଏଇଥିରେ ପ୍ରିଲିମ୍ସ ରେ ସବଜେକ୍ଟ କ'ଣ ଅଛି ନା ପ୍ରିଲିମ୍ସ ରେ ସବଜେକ୍ଟ ଆପଣଙ୍କର ଦେଖି ଦିଅନ୍ତୁ। ଫର୍ଷ୍ଟ ଆସିଗଲା ଏରିଥମେଟିକ, 10th standard ର ଏରିଥମେଟିକ ପୋର୍ସନ ଆସିବ, ମାନେ ଆମେ ଯୋଉଟାକୁ କହିପାରିବା ଆଇଦର ମ୍ୟାଥମେଟିକ୍ସ କହିପାରିବା ପିଲାମାନେ। ତାପରେ ଡାଟା ଇଣ୍ଟରପ୍ରିଟେସନ, ଚାର୍ଟ ଅଛି, ଗ୍ରାଫ ଅଛି, ଟେବଲ, ଡାଟା ସଫିସିଏନ୍ସ ଏକ୍ସେଟ୍ରା, ଏଟା ଆପଣଙ୍କର 10th standard ଭିତରେ ଆସିଯିବ। ତାପରେ ନେକ୍ସଟ ହଉଛି logical reasoning, analytical ability and general mental ability। ଏଟା ଆପଣଙ୍କର ଯୋଉଟା ନର୍ମାଲ ରିଜନିଂ ଯୋଉଟା ଆସେ ପ୍ରାୟତଃ ସବୁଥର ଏକ୍ସାମ ରେ, ସେଇ ହିଁ ପ୍ୟାଟର୍ନ ଦେଇଛି। ତାପରେ ଆସିଯିବ ଜେନେରାଲ ଷ୍ଟଡିଜ 10th standard ର and computer and internet awareness। ତ ଏବେକା ଡେଟ୍ ରେ ଯେତିକି ବି OSSSC regarding exams ବାହାରୁଛି, ସେଥିରେ computer is one of the major concern। ତ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ ଆୱାରନେସ୍ ବି ଆପଣଙ୍କର ଏଥିରେ ଆସିଯାଉଛି। ଓକେ, ନେକ୍ସଟ ଯିବା ମେନ୍ସ ଏକ୍ସାମ ଆଡ଼କୁ। ତ ମେନ୍ସ ଏକ୍ସାମ ପିଲାମାନେ 200 ମାର୍କ କରିଛି। ମେନ୍ସ ଏକ୍ସାମ 200 ମାର୍କ ରେ କ'ଣ ନା ଏଥିରେ ଆପଣଙ୍କର concept of geometry and mensuration ଦେଇଛି, ଯୋଉଥିରେ କି 2D shape, 3D shape, triangle, circle, ଏଇଭଳିଆ କ୍ୱାଡ୍ରିଲେଟରାଲ, ଏଇ ସବୁ ଜିନିଷ ଆପଣଙ୍କୁ ପଢିବାକୁ ପଡିବ। Height, distance, volume, units and area measurement, ଏସବୁ ଜିନିଷ ଆପଣଙ୍କର ଏକ୍ସାମ ରେ ଆସିପାରେ। ମିନ୍ସ ଆପଣଙ୍କୁ ମ୍ୟାଥମେଟିକାଲି ଟିକେ ଷ୍ଟ୍ରଙ୍ଗ ହେବାକୁ ପଡିବ, ସୋ that ଆପଣ ମେନ୍ସ ଏକ୍ସାମ ଯେତେବେଳେ ଦେବେ 200 ମାର୍କର, ସେତେବେଳେ ଆପଣଙ୍କୁ ଏଇଟା କାମ ଆସିବ। ଓକେ, ତାପରେ ନେକ୍ସଟ ସେକ୍ସନ ଦେଇଛି କ'ଣ ନା ଇଣ୍ଟରପ୍ରିଟେସନ ଅଫ ମ୍ୟାପ୍ସ। ତ ଏଇଟା ଗୋଟେ ପିଲାମାନେ ଭାବୁଥିବେ ଇଣ୍ଟରପ୍ରିଟେସନ ଅଫ ମ୍ୟାପ୍ସ ମାନେ କ'ଣ? ଦେଖନ୍ତୁ, ଆମିନର କାମ କ'ଣ? ଆମିନର କାମ ହେଲା to measure the land, okay? ତହସିଲଦାର ସହିତ ଆଇଦର ଆରଆଇ ସହିତ ଗଲେ ଲ୍ୟାଣ୍ଡ ମେଜର କରିବା, ତ ମ୍ୟାପ୍ ର ସେତିକି ନଲେଜ ଆପଣଙ୍କୁ ଥିବା କଥା। ସେଇଥିପାଇଁ ଇଣ୍ଟରପ୍ରିଟେସନ ଅଫ ମ୍ୟାପ୍ ବହୁତ ଜରୁରୀ। ସେଥିରେ କ'ଣ କୋଅର୍ଡିନେଟ୍ସ, ଯେମିତି ଲାଟିଟ୍ୟୁଡ, ଲଙ୍ଗିଟ୍ୟୁଡ, ମ୍ୟାପ୍ ର scale ratio, properties of maps, distance ହେଲା, ସିମ୍ବଲ ହେଲା, ଡାଇରେକ୍ସନ ହେଲା, ଏସବୁ ଜିନିଷ ଆପଣଙ୍କୁ ଜାଣିବାକୁ ପଡିବ। କେତେ ଟାଇପ ଅଫ ମ୍ୟାପ୍ ଅଛି, ପଲିଟିକାଲ ମ୍ୟାପ୍ କ'ଣ, ଫିଜିକାଲ ମ୍ୟାପ୍ କ'ଣ, ଏସବୁ ଜିନିଷ ଆପଣଙ୍କୁ ଶିଖିବାକୁ ପଡିବ। ତାପରେ ନେକ୍ସଟ ପୋର୍ସନ ରେ ଦେଇଛି ଆପଣଙ୍କ ମେନ୍ସ ଏକ୍ସାମ ରେ ଏଇଟା କ୍ୱାଲିଫାଇଂ ରହିବ। କ୍ୱାଲିଫାଇଂ ହେଲେ ବି ଆପଣଙ୍କୁ ଆ ପାଇଁ ଟିକେ ଟଫଲି ପ୍ରିପେୟାର କରିବାକୁ ପଡିବ। କଣ ପାଇଁ ନା କମ୍ପ୍ୟୁଟର is ଅ ଥିଙ୍ଗ ଯୋଉଥିରେ କି ଆପଣଙ୍କ ବହୁତ ସାରା ଜିନିଷ ଅଛି, ଯେମିତି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଦେଖନ୍ତୁ, MS window ହଉ, ଅଫିସ ସଫ୍ଟୱେର ହଉ, ୱାର୍ଡ ପ୍ରୋସେସିଂ ହଉ, ସ୍ପ୍ରେଡସିଟ୍, ଆଇଦର MS Excel କହିପାରିବା, ତାପରେ MS PowerPoint, MS Access, ଇଣ୍ଟରନେଟର usage and basic networking concept। Basic networking concept ଏତିକି ଆପଣଙ୍କର ସିଲାବସ ରେ ରହିଯାଉଛି। ତ ଏଇଟା ଆପଣଙ୍କର ସିଲାବସ ରହିବ। ତାପରେ ଆସିଯିବ ଆପଣଙ୍କର ଭେରିଫିକେସନ, ସାର୍ଟିଫିକେଟ ଭେରିଫିକେସନ ଆପଣଙ୍କର ଆସିଯିବ। ସାର୍ଟିଫିକେଟ ଭେରିଫିକେସନ ରେ କ'ଣ କ'ଣ ମାଗିଛି ନା ସାର୍ଟିଫିକେଟ ଭେରିଫିକେସନ ରେ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କର ଆଧାର card, first of all Aadhaar card will be mandatory, ତାପରେ ପ୍ୟାନ କାର୍ଡ, ତାପରେ 10th ର ସାର୍ଟିଫିକେଟ, +2 ସାର୍ଟିଫିକେଟ। ଯଦି ଆପଣ କାଷ୍ଟ କୁ ବିଲଙ୍ଗ କରୁଛନ୍ତି, then caste certificate will be also present in your certificate verification। ତା ସହିତ ଯଦି 8th class ରେ ଓଡ଼ିଆ ଆପଣଙ୍କର ଏଜ ଏ ସବଜେକ୍ଟ ଥିଲା, ସେଟା ବି ଆପଣଙ୍କୁ ସେଥିରେ ଶୋ କରିବାକୁ ପଡିବ। Okay, clear everyone? ତାପରେ ସାର୍ଟିଫିକେଟ ଭେରିଫିକେସନ ର ଏନେକ୍ସର ବି ରେ ଦେଇଛି। ତ ମୁଁ ଆପଣଙ୍କୁ ନେଇ ଚାଲୁଛି ସିଧା ଏନେକ୍ସର ବି କୁ। ନା ଏଠି ଦେଖି ଦିଅନ୍ତୁ ଆପଣମାନେ, ଡାଉନଲୋଡ କପି ଯେତେବେଳେ ଭେରିଫିକେସନ ପାଇଁ ଯିବେ କ'ଣ copy of admission letter, document verification ପାଇଁ କପି ଅଫ ଆଡମିସନ ନେବାକୁ ପଡିବ। ତାପରେ biodata cum attestation of form duly filled, ମାନେ ଏଟା ବାୟୋଡାଟା ଆପଣଙ୍କୁ ପୁରା ଫୁଲଫିଲ୍ଡ ବାୟୋଡାଟା ଆପଣଙ୍କୁ ନେଇକି ଯିବାକୁ ପଡିବ। ତାପରେ ନେକ୍ସଟ ଅଛି copy of the online application form legally signed by the candidate at appropriate place। ଆ ମାନେ ହେଲା ପିଲାମାନେ, ଯୋଉ ଆପଣ online application form fill up କରିଥିବେ, ତାକୁ ଆପଣ ଗୋଟେ ଅଫିସିଆଲ ଆଗରେ ଯେତେବେଳେ ସିଗ୍ନେଚର କରିଥିବେ, ସେଇଟା ଆପଣଙ୍କୁ ପ୍ରଡ୍ୟୁସ କରିବାର ଅଛି। ତାପରେ HSC certificate, ମାନେ 10th ର ସାର୍ଟିଫିକେଟ, ସେଥିରେ ଆପଣଙ୍କ ଡେଟ୍ ଅଫ ବାର୍ଥ ଆପଣଙ୍କ ମେନସନ କରାହେଇଥିବା କଥା। ତାପରେ +2 ସାର୍ଟିଫିକେଟ, ତାପରେ କାଷ୍ଟ ସାର୍ଟିଫିକେଟ। ଏଣ୍ଡ ଏଇଠି ଦେଖନ୍ତୁ, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଓଡ଼ିଆ ଏକ୍ସାମ ର ସାର୍ଟିଫିକେଟ, ଆପଣଙ୍କୁ HSC ରେ ଯଦି ଆପଣଙ୍କର ଓଡ଼ିଆ ଥିଲା, ଦେନ୍ ଓଡ଼ିଆ ସାର୍ଟିଫିକେଟ ବି ଆପଣଙ୍କୁ ନେଇକି ଯିବାକୁ ପଡିବ। Okay, clear everyone?
ତ ଆଉ ଡେରି ନ କରି ଆପଣମାନେ ଯଥାଶୀଘ୍ର ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ପୋଷ୍ଟର ଆପ୍ଲାଏ କରିବା ପାଇଁ ଆଉ ଥରେ କହିଦେଉଛି, ଆମ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ଲିଙ୍କ ଦିଆଯାଇଛି, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଯଦି ରିଗାର୍ଡିଂ କିଛି ପ୍ରିପାରେସନ ଚାହୁଁଛନ୍ତି ପିଲାମାନେ, then obviously Vidyasagar is always helping the students for preparing for different post. ତ ଏଇଥିପାଇଁ ବି ଆମର କ୍ଲାସେସ୍ ଦିଆଯାଉଛି ଅନଲାଇନ ଆଣ୍ଡ ଅଫଲାଇନ ବୋଥ ମୋଡରେ। ଆପଣମାନେ ଏନରୋଲ କରିପାରିବେ। ଆପଣଙ୍କ ସ୍କ୍ରିନ୍ ତଳେ ଯୋଉ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମିନ ପାଇଁ ଯଦି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ଦେନ୍ କରିପାରିବେ। କ'ଣ ପାଇଁ ନା ଏଥିର ବୋଥ ପ୍ରିଲିମ୍ସରେ ବି ଆପଣଙ୍କର କିଛିଟା ଟଫ୍ ସବଜେକ୍ଟ ଆଣ୍ଡ ମେନ୍ସରେ ତ ଆପଣଙ୍କର mathematics will be the main concern, mathematics will be the main concern. ତ ଅନଲାଇନ ଆଣ୍ଡ ଅଫଲାଇନ ମୋଡରେ ବିଦ୍ୟାସାଗର କ୍ଲାସେସରେ କ୍ଲାସେସ୍ ଦିଆଯାଉଛି। ଯୋଉ ଷ୍ଟୁଡେଣ୍ଟ ମାନେ ଇଚ୍ଛୁକ ହଉଛନ୍ତି, ସେମାନେ ଯଦି ଆପଣ 5th ଜାନୁଆରୀ ପୂର୍ବରୁ ଏନରୋଲ କରୁଛନ୍ତି ବିଦ୍ୟାସାଗର କ୍ଲାସେସରେ, ଦେନ୍ ତାଙ୍କ ମାନଙ୍କ ପାଇଁ ଷ୍ଟ୍ରେଟ୍ 20% ର ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ। ତ ଆଉ ଡେରି ନ କରି ନିଜ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ। ହାତ ଛଡ଼ା ନ କରି ଏଇ ପୋଷ୍ଟରେ ଆପ୍ଲାଏ କରି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହୁଅନ୍ତୁ। ଏହା ହିଁ ଆମର ଆଶା ଆଣ୍ଡ ଏହା ହିଁ ଆମେ ପ୍ରଭୁ ଜଗନ୍ନାଥ ହିଁ କାମନା କରୁଛୁ। ତ thank you all of you. Hope ଆପଣମାନଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ ଲାଗିବ ଆଣ୍ଡ ଆପଣମାନେ ଏଇଟା ଆପ୍ଲାଏ କରିଲେ ଆମକୁ ବି ଭଲ ଲାଗିବ ଆଣ୍ଡ ଆପଣଙ୍କ ଫ୍ୟୁଚର ପାଇଁ ବି ଏଇଟା ବେଟର ରହିବ। Thank you all of you. Jay Jagannath.